ପରିଚୟ କ'ଣ?
ମୁଁ ନବରଙ୍ଗପୁର ରିଟାୟାର୍ଡ଼ ହେଡ଼ମାଷ୍ଟର, ଆଉ ମୁଁ ରହୁଛି ନବରଙ୍ଗପୁର ଦଳେଇ ସାହିରେ।
ଆଜ୍ଞା, ଏଇଠି ଏଇଟା କେଉଁ ଜାଗା ଏଇଟା?
ଏଇଟା ହେଉଛି ଆମର ମେନ୍ ରୋଡ଼। ଏଇଠି ଦୁର୍ଗା ମଣ୍ଡପ ହେଇଛି, ଆମେ ସମସ୍ତେ ଦୁର୍ଗା ମାଆଙ୍କୁ ଦର୍ଶନ କରିବାକୁ ଆସିଛୁ।
ଆପଣ କେତେ ବର୍ଷ ହେଲା ଜାଣିଛନ୍ତି ଏଇଠି ଦୁର୍ଗା ମଣ୍ଡପ ହେଉଛି?
ପ୍ରାୟ 15-20 ବର୍ଷ ହେଲା ଆମେ ପ୍ରତି ବର୍ଷ ଦୁର୍ଗାଙ୍କୁ ଦର୍ଶନ କରିବାକୁ ଆସୁଛୁ।
ଆଚ୍ଛା, ଏ ଯେଉଁ ଗତ କୋଭିଡ଼ରେ ଯେଉଁ ପ୍ରକାର ଅସୁବିଧାରେ ପୂଜା ପାର୍ବଣ ସବୁ ହେଇଥିଲା, ସେତେବେଳେ କେମିତି ଲାଗୁଥିଲା, ଏବେ କେମିତି ଲାଗୁଛି ଆଜ୍ଞା?
ଯେଉଁ 2 ବର୍ଷ କୋଭିଡ଼ ହେଲା, ଆମେ ତ ମାଆଙ୍କୁ ଦର୍ଶନ କରିପାରିଲୁ ନାହିଁ। ତେଣୁ ଆମର ବଡ଼ ଭାଗ୍ୟ, 2022 ମସିହାରେ ଆମେ ଆଜି ମାଆଙ୍କୁ ଦର୍ଶନ କରୁଛୁ 2 ବର୍ଷ ପରେ।
ଆପଣ କ'ଣ ଚିନ୍ତା କରୁଛନ୍ତି, ଆଗାମୀ ଦିନରେ ଯେଉଁ ବିପତ୍ତି ଆପତ୍ତି ସବୁ ଆସୁଛି ତାକୁ କି ପ୍ରକାର ଭାବରେ ଦୂରେଇ ପାରିବେ ମା ସଙ୍କଟରେ?
ସେଇଟା ତ ମନୁଷ୍ୟ ହାତର କଥା ନାହିଁ, ସେଇଟା ମା ଦୁର୍ଗାଙ୍କର ଆଶୀର୍ବାଦ। ତାର ଯେତେବେଳେ ଇଚ୍ଛା ହେବ, ସେ ସମସ୍ତଙ୍କୁ ଦର୍ଶନ ଦେବେ।
ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ।